ପ୍ରାଇଜିଂ ଆପଣଙ୍କର ଏଇଟା ଅଛି 2,30,000। ଗାଡ଼ି ରହିବ ଆପଣଙ୍କର 2019ର ଗାଡ଼ି ରହିବ, ସେଇ ସେମ୍ ଆପଣଙ୍କର 2021ର VXI ମଡେଲ।
କେତେ ହବ? ଏଇଟା ବି?
କେତେ କରିବା କହୁନାହାନ୍ତି?
2.40 କରିଦେଉନାହାନ୍ତି।
ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ଦେବାକୁ ପଡ଼ିବନି, 2.45 କରିବେ, ଗାଡ଼ି ନେଇଯିବେ।
Final. ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଗୋଟେ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ଆଦିତ୍ୟ ହୁଣ୍ଡାଇରେ। ଆଉ ଆପଣମାନଙ୍କ ପାଇଁ ଆଜି ନିଖିଲେଶ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ ଗାଡ଼ି ଆଜି ଆପଣମାନଙ୍କ ପାଇଁ ରହିବ। ଭାଇ, ଆଜି କେତେଟା ଷ୍ଟକ୍ ତଥାପି ଅଛି?
ଆଜି ଆପଣ 25-30ଟା ଗାଡ଼ି କଭର କରିବେ।
25ଟା 30ଟା ଭଳିଆ ଅଛି ନାଇଁ? ଆଉ ଯେହେତୁ ଅଥରାଇଜ୍ ସୋରୁମ୍ ରହୁଛି, କେମିତି କ'ଣ ଫ୍ୟାସିଲିଟି ରହୁଛି, ଆପଣ ପୂର୍ବରୁ ବି ଭିଡ଼ିଓ ଦେଖିଛନ୍ତି। ଆପଣମାନଙ୍କ କମେଣ୍ଟର ଭଲ ପାଇବାରେ ପୁଣି ଥରେ ଆସି ପହଞ୍ଚିଛି ଆଦିତ୍ୟ ହୁଣ୍ଡାଇରେ। ଭିଡ଼ିଓ ସବୁ ଡିଟେଲ୍ସ ବୁଝିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଭାଇଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ମନ୍ଥ ଏଣ୍ଡ ହେଲା, ସେଲ୍ସ କେମିତି କ'ଣ ରହିଲା?
ସେଲ୍ ବହୁତ ବଢ଼ିଆ ରହିଲା। ଏବେ ବି ବହୁତ ସାରା ଷ୍ଟକ୍ ସବୁ ଅଛି। ପୂଜା ମାସ ଆଉ ବିଭିନ୍ନ ସାରା ପୂଜା ସବୁ ଆସୁଛି ବି ଆଗକୁ, ତ ତେଣୁ କରିକି ଫେଷ୍ଟିଭାଲ ସିଜନ୍ ଯେହେତୁ ଆମ ପାଖରେ ଏବେ ଷ୍ଟକ୍ ବି ଭଲ ଭଲ ଅଛି। ବଡ଼ ବଡ଼ ଗାଡ଼ି ଅଛି, ମିଡ଼ିୟମ୍ ସେଗମେଣ୍ଟରେ, ଛୋଟ ସେଗମେଣ୍ଟରେ, ସବୁ ପ୍ରକାର ଗାଡ଼ି ଅଛି।
ସବୁ ସେଗମେଣ୍ଟରେ ରହିବ ଆଜ୍ଞା। ମିନିମମ୍ ବଜେଟ୍ ଭାଇ ଆଜି କେତେ ଅଛି?
ଆଜି ଆପଣ ମିନିମମ୍ ବଜେଟଟା 2 ଲକ୍ଷ 30ରୁ ଷ୍ଟାର୍ଟ କରିବେ।
2.30।
କାଲି ଆଉ ଗୋଟେ ଗାଡ଼ି ଆସିବ, ସେଇଟା ଆପଣଙ୍କର ଲକ୍ଷେ 60ରୁ ଷ୍ଟାର୍ଟ ହେବ।
ଆଜ୍ଞା, ଲକ୍ଷେ 60।
ସେଇଟା ଭ୍ୟାଲୁଏସନ୍ ହେଇଛି, କାଲି ଆସିବାର ଅଛି।
ଆଜ୍ଞା, ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିଦେବା। କିନ୍ତୁ ଭାଇଙ୍କୁ ଲୋକେସନଟା ପଚାରିଦେବା, ଆପଣ ଆସି କେମିତି ଇଜିଲି ପହଞ୍ଚିବେ। ଭାଇ, ଲୋକେସନଟା ଟିକେ।
ଲୋକେସନ୍ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଆପଣ ଯଦି ଆପଣ ଗୁଗୁଲ୍ ମ୍ୟାପ୍ରେ ଡାଇରେକ୍ଟ ସର୍ଚ୍ଚ କରିକି ଆସନ୍ତୁ, ନହେଲେ ନାହିଁ ମୋତେ କଲ୍ କରନ୍ତୁ। ଆରାମସେ ଲୋକେସନ୍ ପାଇଯିବେ। ନିୟର ବାଇ ଲୋକେସନ୍ରେ ସିଭି ରମଣ କଲେଜ ଅଛି, ତାପରେ ଆପଣଙ୍କର ତମାଣ୍ଡୋ ପୋଲିସ ଷ୍ଟେସନ୍ ଅଛି, ବେହେରା ଢାବା ଅଛି। ଏସବୁ ଜାଗା ସବୁ ଆପଣ ନିୟର ବାଇ ଲୋକେସନ୍ରେ ପାଇଯିବେ।
ଆଉ ଦେଖନ୍ତୁ ଭାଇ, ଆପଣଙ୍କୁ ଲୋକେସନ୍ କହିଥିଲେ, ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଭାଇଙ୍କର ଆସୁଛି। ଆପଣ କଣ୍ଟାକ୍ଟ କରିକି ଆସିକି ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋରେ ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବାନି, ଗାଡ଼ି କଲେକ୍ସନ୍ ଦେଖିବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ଏସ୍କ୍ରସ୍ ରହିଯାଉଛି ଗ୍ରେ କଲର୍ରେ। ଏଇଟା ବି କୋଉ ଇୟର ରହିବ?
ଏଇଟା ଆପଣଙ୍କର ରହିବ 2018 ରହିବ। ଏଇଟା ଆପଣଙ୍କର ଜେଟା ଭ୍ୟାରିଆଣ୍ଟଟା ରହିବ ଡିଜେଲର। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା 6,70,000 ଆସିବ।
6,70,000।
70,000। ଡିଜେଲ ଏଇଟା ରହିବ, ଜେଟା ଭ୍ୟାରିଆଣ୍ଟଟା ରହିବ, 2018 ଲାଷ୍ଟର ରହିବ ଗାଡ଼ି।
18 ଲାଷ୍ଟର DDiS ଡିଜେଲରେ ଆପଣମାନଙ୍କ ପାଇଁ ଏସ୍କ୍ରସ୍ ରହିଯାଉଛି।
ବାସ୍।
ଆସିକି ଦେଖନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଦିତ୍ୟ ହୁଣ୍ଡାଇରେ। ଭୁବନେଶ୍ୱର ଲୋକାଲ ନମ୍ବର ବି ରହିବ, 1474 ନମ୍ବର ସାଙ୍ଗରେ। ଭାଇ, କେତେ ଡିପି ଲାଗିବ ତଥାପି ୟା ଦେହରେ?
ଲକ୍ଷେ 30 ଭଳିଆ ଦିଅନ୍ତୁ।
ଲକ୍ଷେ 30 ଭିତରେ।
ଲକ୍ଷେ 20-30 ହଜାର ଟଙ୍କା ଦିଅନ୍ତୁ, ବାକି ତ ରିଫାଇନାନ୍ସ।
ରେଷ୍ଟ ଆମାଉଣ୍ଟ ଫଣ୍ଡିଂ କରି ଗାଡ଼ି ଉପରେ ନେଇକି ଯାଇପାରିବେ। ତା ପାଖରେ ହ୍ୟୁଣ୍ଡାଇର ଗୋଟେ ଗ୍ରାଣ୍ଡ ଆଇଟେନ୍ ଆପଣମାନଙ୍କ ପାଇଁ ଗ୍ରେ କଲର୍ ଅଛି। ଏଇଟା ବି କୋଉ ଇୟର?
ଏଇଟା ରହିବ ଆପଣଙ୍କର 2016ର ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ଭେରିଆଣ୍ଟ ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା 3,80,000 ଅଛି।
16ର 3.80।
3.80, ଅନ୍ ଟେବୁଲ୍ ୟା ଦେହରେ ବି ନେଗୋସିଏଟ୍ କିଛିଟା। ଏବେ ପୂଜା ମାସ, ଭଲ ନେଗୋସିଏସନ୍ରେ ଗାଡ଼ି ପାଇବେ। ତେଣୁ କରିକି ଯଦି ଆପଣଙ୍କୁ ଭଲ ଲାଗୁଛି କିଛି, ମୋତେ ଅତି ଜଲ୍ଦି କଲ୍ କରନ୍ତୁ, ନହେଲେ ନାହିଁ ମୋତେ ଆସିକି ଦେଖା କରନ୍ତୁ। କେତେ କ'ଣ ନେଗୋସିଏସନ୍ ହେଇପାରୁଛି, ଆପଣଙ୍କ ପାଇଁ ଭଲ ପ୍ରାଇସ୍ରେ କରିକି ମୁଁ ଗାଡ଼ି ଦେବି।
ଗାଡ଼ି ହ୍ୟାଣ୍ଡ ଓଭର କରିଦେବେ। ଆଉ ଭୁବନେଶ୍ୱର ନମ୍ବର ଲୋକାଲ ଗାଡ଼ି ବି ରହୁଛି, ଆସିକି ଦେଖନ୍ତୁ। ଫଣ୍ଡିଂ ବି ଗାଡ଼ି ଉପରେ ହେଇଯିବ ଆପଣମାନଙ୍କ ପାଇଁ। ଭାଇ, 3 ବର୍ଷ ପାଇଁ ହେବ ନା 4 ବର୍ଷ ପାଇଁ?
16ର ଅଛି, 3.5 ବର୍ଷ ପାଇଁ ହେଇଯିବ।
3.5 ବର୍ଷ ପାଇଁ ହେଇଯିବ।
ଏଇଟା।
ଆଉ ଦେଖିଲେ ତା ଗୋଟେ ଗ୍ରାଣ୍ଡ ଆଇଟେନ୍ ଥିଲା ଗ୍ରେ କଲର୍, ଆଉ ଗୋଟେ ଗ୍ରାଣ୍ଡ ଆଇଟେନ୍ ବାଲେଶ୍ୱର ନମ୍ବର ସାଙ୍ଗରେ ଅଛି। ଆଉ ଏଇଟା ଭାଇ କୋଉ ଇୟର ରହିବ?
ଗାଡ଼ି ରହିବ ଆପଣଙ୍କର 2018ର। ଏଇଟା ରହିବ ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ଭେରିଆଣ୍ଟ ରହିବ। ପ୍ରାଇଜିଂ ଆପଣଙ୍କର ଏଇଟା 4.5 ଲକ୍ଷ ଟଙ୍କା ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ। ପ୍ଲସ୍ ଆପଣଙ୍କର ଏଥିରେ ୱାରେଣ୍ଟି ରହିଯିବ, ଯେମିତି ମୁଁ ଆପଣ ପୂର୍ବ ଭିଡ଼ିଓରେ ବି କହିଛି, ଯେଉଁଟା ଆମର ଆଜିକା ଡେଟ୍ରୁ 10 ବର୍ଷ ଭିତରେ ଥିବ ହ୍ୟୁଣ୍ଡାଇ ଗାଡ଼ି, ସେ ଗାଡ଼ି ଉପରେ ଆପଣଙ୍କର ୱାନ୍ ଇୟର୍ ୱାରେଣ୍ଟି ରହିବ। ଯେଉଁଟା 7 ବର୍ଷ ଭିତରେ ରହୁଛି, 10 ବର୍ଷ ଭିତର ଗାଡ଼ିରେ ୱାରେଣ୍ଟି ରହିବ, 7 ବର୍ଷ ଭିତର ଗାଡ଼ିରେ ବର୍ଷେ ୱାରେଣ୍ଟି ରହିବ, ଦୁଇଟା ଫ୍ରି ସର୍ଭିସିଂ ରହିବ, ଆଉ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ। ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଏରିଆ ସବୁ କରେଇକି ଦିଆହେବ। 7 ବର୍ଷରୁ 10 ବର୍ଷ ଭିତରେ ଥିବା ଗାଡ଼ି, ସେଥିରେ ଆପଣଙ୍କର 6 ମାସ ୱାରେଣ୍ଟି ରହିବ, ଯେଉଁଟାକି ଆପଣଙ୍କର ଗୋଟେ ଫ୍ରି ସର୍ଭିସିଂ ରହିବ। ଆଉ ଯାହା କହିଛି ସବୁ ସେମ୍ ରହିବ। ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ ହେବ, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରିକି 4.5 ଲକ୍ଷ, 2018ର ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍, ଫାଷ୍ଟ ଓନର।
ସବୁ କରିକି ଦେବେ। ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ। ଆସିକି ଦେଖିପାରିବେ ଆପଣମାନେ, 18ର ଫାଷ୍ଟ ଓନର ଗାଡ଼ି, 4.5 ଲକ୍ଷ ଟଙ୍କା ଆପଣ ଆସ୍କିଂ ପ୍ରାଇସ୍ ହେବ, ନେଗୋସିଏସନ୍ କରିକି ନେଇପାରିବେ। ଆଉ ଯେମିତି ଭାଇ କହିଲେ, ଯେହେତୁ ଅଥରାଇଜ୍ ସୋରୁମ୍ ଗୋଟେ ହ୍ୟୁଣ୍ଡାଇର ରହୁଛି, ଆପଣ ଆସିଲେ ଏଠି ଯେତେବେଳେ ହ୍ୟୁଣ୍ଡାଇର କୌଣସି ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପରଚେସ୍ କରୁଛନ୍ତି, ଆପଣଙ୍କୁ ୱାନ୍ ଇୟର୍ର ୱାରେଣ୍ଟି ମିଳିବ। କେତେବେଳେ ମିଳିବ? ଯେଉଁ ଗାଡ଼ି ଗୋଟେ 7 ବର୍ଷ ଭିତରେ ରହିଥିବ। ଆଉ 10 ବର୍ଷ ଭିତରର ଗାଡ଼ି ଆପଣଙ୍କୁ 6 ମନ୍ଥର ୱାରେଣ୍ଟି ମିଳିବ, ଦୁଇଟା ଫ୍ରି ସର୍ଭିସ୍ ରହିବ ନା କ'ଣ ଭାଇ? ଆଉ ଆସିକି ଆପଣମାନେ ଭିଜିଟ୍ କରନ୍ତୁ ଥରେ ସୋରୁମ୍କୁ। ଯେହେତୁ ଗୋଟେ ଅଥରାଇଜ୍ ସୋରୁମ୍ ରହୁଛି, ଆପଣଙ୍କର ବି ଗୋଟେ ଟ୍ରଷ୍ଟ ଆସିବ ସୋରୁମ୍ ଉପରେ। ଆଉ ଭାଇ, ଆମର ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
ଆପଣ ଗାଡ଼ି ନେବାର ୱିଦିନ୍ 8-10 ଦିନ ଭିତରେ ଓନରସିପ୍ ଚେଞ୍ଜ ହେଇଯିବ। ଆମର ଲିଗାଲ୍ ଟାଇମିଂ 45 ଡେଜ୍ରୁ 90 ଡେଜ୍ ଟାଇମିଂ ରଖାହେଉଛି, ବଟ୍ ଏତେ ତ ଟାଇମ୍ ଲାଗୁନି। ସେଇ 8-10 ଦିନ, 15 ଦିନ ଭିତରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ସରିଯାଇଥିବ।
ଆଉ ତା ପାଖରେ ଆଉ ଗୋଟେ ବି ଗ୍ରାଣ୍ଡ ଆଇଟେନ୍ ରହିବ ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଏଇଟା ରହିବ ଆପଣଙ୍କର 2014ର ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି। ପ୍ରାଇଜିଂ ଆପଣଙ୍କର ଏଇଟା ରହିଯିବ 3,45,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏଟ୍ ବି ହେବ।
3.45?
3.45, 3,45,000 ଅଛି। ଅନ୍ ଟେବୁଲ୍ ତା ଦେହରେ ବି କିଛିଟା ନେଗୋସିଏସନ୍ ହେବ।
16ର 3.45?
14ର।
14।
2014ର 3.45 ଅଛି।
ଆସନ୍ତୁ, ନେଗୋସିଏସନ୍ କରିକି ନେଇପାରିବେ ତା ପ୍ରାଇସ୍ରେ। ଆଉ ତଥାପି ଭାଇ, ଆସିଲେ ଆମର ଆଦିତ୍ୟ ହୁଣ୍ଡେଇକି, ଆମର ଯଦି ଫାଇନାନ୍ସରେ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଛନ୍ତି, କେତେ ଦିନ ଲାଗୁଛି ପ୍ରୋସେସ୍?
ଫାଇନାନ୍ସ ପ୍ରୋସିଜର ପାଇଁ ଆପଣଙ୍କର 4-5 ଦିନ ଟାଇମ୍ ଲାଗିବ। କ୍ୟାସ୍ରେ ଯଦି ନେବା ପାଇଁ ଚାହୁଁଛନ୍ତି, ୱିଦିନ୍ 2 ଟୁ 3 ଆୱାର୍ସ ଭିତରେ ଆପଣ ଗାଡ଼ି ନେଇଯାଇପାରିବେ।
ଆଜ୍ଞା, ଆଉ ଆମର FI area କରିବେ ତାହେଲେ 3-4 ଦିନ ଟାଇମ୍ ଲାଗିବ ନା?
ମିନିମମ୍ ଆପଣଙ୍କର ଫାଇନାନ୍ସରେ ଯଦି ନେଉଛନ୍ତି, ତାହେଲେ 4-5 ଦିନ ଟାଇମ୍ କାଲକୁଲେଟ୍ କରିକି ଚାଲ।
ଆଉ ଦେଖିଲେ ଗୋଟେ ହ୍ୟୁଣ୍ଡାଇର ଆପଣଙ୍କର ଥିଲା ଗ୍ରାଣ୍ଡ ଆଇଟେନ୍, ବଢ଼ିଆ ୟୁନିକ୍ କଲର୍, ବ୍ଲୁ କଲର୍ ଗାଡ଼ି ରହୁଛି, ଆସିକି ଦେଖିପାରିବେ। ଆଉ ଗୋଟେ ରେନଲ୍ଟର କ୍ୱିଡ୍ରେ ଆପଣମାନଙ୍କ ପାଇଁ ରେଡ୍ କଲର୍। ଏଇଟା କ'ଣ RXT?
ଏଇଟା ଆପଣଙ୍କର ଟପ୍ ମଡ଼େଲ୍ RXT ରହିବ।
1 ଲିଟର ଇଞ୍ଜିନ୍?
1 ଲିଟର ଇଞ୍ଜିନ୍, 2017ର ଅଛି, ଫାଷ୍ଟ ଓନର୍। ପ୍ରାଇଜିଂ ଆପଣଙ୍କର 3,10,000 ଅଛି। ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେବ।
17ର?
2017ର RXT model.
Manual ନା ଅଟୋମେଟିକ୍?
ମ୍ୟାନୁଆଲ୍ ରହିବ।
ମାନୁଆଲ୍। ମାଇଲେଜ୍ କେତେ ଦେବ ଭାଇ ଗାଡ଼ି?
ମାଇଲେଜ୍ ଦେଖିବ 21-22 ଭଳିଆ ଦେଖିବ।
21-22 ଭଳିଆ ଦେଇଦେବ। ଆଉ ଯେଉଁ ଭାଇ, ଆମର ହ୍ୟୁଣ୍ଡାଇରେ ଯେମିତି ଆଗରୁ କହିଥିଲେ, ଏବେ ବି କହିଲେ, ଯେଉଁ ୱାରେଣ୍ଟି ରହୁଛି, ଅଦର ବ୍ରାଣ୍ଡ ସବୁ ଗାଡ଼ି ସବୁ ରହୁଛି।
ଅଦର ବ୍ରାଣ୍ଡସ୍ ଅଦର ବ୍ରାଣ୍ଡସରେ ଆପଣଙ୍କୁ ହ୍ୟୁଣ୍ଡାଇ ଆକ୍ଚୁଆଲି ୱାରେଣ୍ଟି ତ ଦେଇପାରିବନି। ବଟ୍ ଆମର ଭ୍ୟାଲୁଏସନ୍ ଟିମ୍ ଯେଉଁ ଅଛନ୍ତି, ସିଏ ଭଲସେ ତାକୁ ଭ୍ୟାଲୁଏସନ୍ କରିକି, ଚେକ୍ କରିକି ଗାଡ଼ି ଉଠାଉଛନ୍ତି। ଆମ ପାଖରେ ଆପଣ କୌଣସି ବି ଆକ୍ସିଡେଣ୍ଟାଲ ଗାଡ଼ି ପାଇବେନି, କୌଣସି ବି ମେଜର ୱାର୍କ ବାଲା, ମେଜର କାମ ଥିଲା ବାଲା ଗାଡ଼ି ବି ପାଇବେନି। ମିନିମମ୍ କିଛିଟା କାମ ଥିବ ଯଦି, ଆମେ ସେଟାକୁ ବି ରିକ୍ୱାରମେଣ୍ଟଟାକୁ ଆମେ ଫୁଲଫିଲ୍ କରିକି ରଖୁଛୁ। ପ୍ଲସ୍ ଆପଣଙ୍କର ଯଦି ଆଉ କିଛି ଯଦି ଆପଣଙ୍କୁ ଯଦି ଲାଗିଲା କିଛି ଯେ ଏଇଟା ଆମେ କାମ କରିବା କି କ'ଣ କିଛି କାମ ଚାହୁଁଛନ୍ତି, ତାହେଲେ ସେଟା ଆମେ ଅନ୍ ଟେବୁଲ୍ ବସିକି ଆମେ ଡିସ୍କସନ୍ କଲା ପରେ ଡିସିଜନ୍ ନେଇପାରିବା।
ଆଉ ଦେଖିଲୁ, ଦେଖନ୍ତୁ, ଆପଣଙ୍କ ଭାଇ ସବୁ ଡିଟେଲ୍ସ କହିଲେ। ଆଉ ଗୋଟେ ବି କ୍ୱିଡ୍ ଅଛି। ଏଇଟା ଭାଇ କ'ଣ RXT?
ଇଏ ରହିବ ଆପଣଙ୍କର RXLଟା ଏଇଟା।
L ଟା।
ଆପଣଙ୍କର ଏଲ୍ଟା।
ବେସ୍ ଭେରିଏଣ୍ଟ ନାଇଁ?
ହଁ, ଇଏ ଆପଣଙ୍କର ରହିଯିବ 2019ର। ଏଇଟା ପ୍ରାଇଜିଂ ଆପଣଙ୍କର 3.5 ଲକ୍ଷ ଟଙ୍କା। ଫାଷ୍ଟ ଓନର ଗାଡ଼ି।
ସାଢ଼େ ତିନି ଲକ୍ଷ।
2019ର, ସାଢ଼େ ତିନି ଲକ୍ଷ।
Running କେତେ?
RXL, running 42,000 ଭଳିଆ।
42,000 ହେଇଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡିଂ ହ୍ୟାଚବ୍ୟାକ୍ ଗୋଟେ ରହିଯାଉଛି, ବାଲେନୋ, ରାଉରକେଲା ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ରହିବ?
ବଲେନୋ ଆପଣଙ୍କର ଏଇଟା 2018 ଲାଷ୍ଟର ଅଛି। ପୁରା ଟପ୍ ମଡ଼େଲ, ଆଲଫା ମଡ଼େଲ ରହିବ, ଫାଷ୍ଟ ଓନର ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ। ପ୍ରାଇଜିଂ ଆପଣଙ୍କର ଏଇଟା 6 ଲାକ୍ସ ଅଛି।
6 ଲକ୍ଷ?
6 ଲକ୍ଷ ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେବ। ପୁରା ଟପ୍ ମଡ଼େଲ ଗାଡ଼ି, 2018 ଲାଷ୍ଟର, ଫାଷ୍ଟ ଓନର ଗାଡ଼ି।
ଆଉ ନେଗୋସିଏସନ୍ ପ୍ରାଇସ୍ ହେଇଯିବ?
ସବୁ ଗାଡ଼ି ମୁଁ ଯାହା ବି ଆପଣଙ୍କୁ ପ୍ରାଇଜିଂ ଆଜି ଆପଣଙ୍କୁ କହୁଛି, କିମ୍ବା ମୋ ପୂର୍ବ ଭିଡ଼ିଓରେ ଯାହା ବି ଆପଣଙ୍କର ଆଦିତ୍ୟ ହୁଣ୍ଡାଇର ଯେଉଁ ବି ପୂର୍ବ ଭିଡ଼ିଓରେ ମୁଁ କହିଛି, ସବୁଥିରେ ମୁଁ ଆସ୍କିଂ ପ୍ରାଇସ୍ କହିଛି। ତାପରେ ଆମେ କଥାବାର୍ତ୍ତା ହେଲେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଗାଡ଼ି ଦେବା।
ଆଉ ଦେଖିଲେ, ବାଲେନୋ ଥିଲା ଆପଣମାନଙ୍କ ପାଇଁ। ଭାଇ, ଓନର ସିରିଏଲ୍ ଫାଷ୍ଟ ଅଛି?
ଫାଷ୍ଟ ଓନର ଅଛି।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର ଏଇଟା ଅଛି 80,000 ପାଖାପାଖି ଅଛି।
80,000 ଭଳିଆ ଗାଡ଼ି ରନିଂ ହେଇଛି। ତା ପାଖରେ ଆଉ ଗୋଟେ ବି ବାଲେନୋ ଭାଇ ରଖିଛନ୍ତି ସିଲଭର କଲରରେ, ଭୁବନେଶ୍ୱର ଗାଡ଼ି। ଏଇଟା ଭାଇ କୋଉ ଇୟର?
ଇଏ ରହିବ 2017ର। ଇଏ ବି ଆପଣଙ୍କର ପୁରା ଟପ୍ ମଡ଼େଲ ରହିବ, ଆଲଫା ମଡ଼େଲ ରହିବ।
ଆଲଫା ଅଛି ଏଇଟା ଭାଇ?
ଫାଷ୍ଟ, ହଁ, ଫାଷ୍ଟ owner ଗାଡ଼ି, ମ୍ୟାନୁଆଲ।
Manual
ପ୍ରାଇଜିଂ ଆମର ଏଇଟା 5,40,000 ରଖା।
5,40,000?
40। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ୟା ଦେହରେ ବି ହେଇପାରିବ।
5,40,000 ଆପଣମାନଙ୍କ ପାଇଁ ନେଗୋସିଏସନ୍ କରିକି ଗାଡ଼ି ଦେଇପାରିବେ ଆପଣମାନେ। 17ର ଗାଡ଼ି ରହୁଛି, ଆସିକି ଦେଖନ୍ତୁ। ସିଟ୍ କଭର୍ ଏରିଆ ଦେଖିପାରୁଥିବେ, ପ୍ରିମିୟମ୍ କ୍ୱାଲିଟିର ବି ଗାଡ଼ି ସାଙ୍ଗରେ ରହିଯାଉଛି ଆପଣମାନଙ୍କ ପାଇଁ। ଭାଇ, ଗାଡ଼ି ଆମର ସବୁ ଅପଡେଟ୍ ହେଇକି ରହୁଛି ଆଦିତ୍ୟ ହୁଣ୍ଡାଇରେ?
ଗାଡ଼ି ସବୁ ଅପ୍ ଟୁ ଡେଟ୍ କରାଇକି ରଖାହେଉଛି। ତାପରେ ଏବେ ପୂଜା ମାସ, ବହୁତ ଲୋକ ଆସୁଛନ୍ତି ସାଙ୍ଗେ ସାଙ୍ଗେ ଡେଲିଭରି ନେବା ପାଇଁ। ତେଣୁକରି ଗାଡ଼ି ଏବେ ଅପ୍ ଟୁ ଡେଟ୍ କରିକି ହିଁ ସବୁ ରଖାହେଉଛି। ବାକି ଉପରେ ଆମର ପୁରା ଛାତ ଟପ୍ ଫ୍ଲୋରରେ ରଖାହେଉଛି ବୋଲି ଟିକେ ଧୂଳି ଫୁଳି ପଡ଼ିକି ରହୁଛି। ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ ଭ୍ୟାକ୍ୟୁମ୍, ପଲିସ୍ ଫଲିସ୍ ସବୁ କରିକି ଆପଣଙ୍କୁ ଦିଆହେବ।
କରିକି ଦେବେ। ଆଉ ଆପଣ ଆସି ପହଞ୍ଚନ୍ତୁ। ଯେମିତି ଭାଇ କହିଲେ, ଆପଣ ଯେହେତୁ ଛାତ ଉପରେ ଗାଡ଼ି ରହୁଛି, ଆପଣ ଆସିଲେ ଆପଣଙ୍କୁ ଗାଡ଼ି ଯେତେବେଳେ ଡେଲିଭରି ନେଉଛନ୍ତି କିମ୍ବା ଦେଖିବାକୁ ଆସୁଛନ୍ତି, ଆପଣଙ୍କୁ ପୁରା ରେଡ଼ି କରିକି ଗାଡ଼ି ଦିଆହେବ, ହ୍ୟାଣ୍ଡ ଓଭର କରାହେବ। ଆଉ ଆସି ପହଞ୍ଚନ୍ତୁ ଥରେ। ପହଞ୍ଚିଲେ ଆପଣ ଦେଖିପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଗାଡ଼ି ରହୁଛି।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଡିମାଣ୍ଡିଂ ଗାଡ଼ି ଡିଜାୟାର ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ରହିବ ଆପଣଙ୍କର, 2015ର ଗାଡ଼ି ଅଛି। ପ୍ରାଇଜିଂ ଆମର ଏଇଟା 4,20,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କର ପେଟ୍ରୋଲରେ ଯିବ।
ପେଟ୍ରୋଲ? VXI।
VXI।
କେତେ ରଖୁଛନ୍ତି ଭାଇ କହିଲେ ପ୍ରାଇସ୍?
4 ଲକ୍ଷ 20, ଫାଷ୍ଟ ଓନର ଗାଡ଼ି, 2015।
15, 4 ଲକ୍ଷ 20, ଫାଷ୍ଟ ଓନର। ରନିଂ କେତେ ହେଇଥିଲା?
ରନିଂ ଏଇଟା ଅଛି 70-72 ହଜାର କିଲୋମିଟର।
72 ହଜାର ଭିତରେ ରନିଂ ହେଇଛି। ଆସିକି ଆପଣମାନେ ଦେଖିପାରିବେ। ଆଉ ଗୋଟେ ଏସ୍କ୍ରସ୍ ଅଛି ଗ୍ରେ କଲର୍। ଏଇଟା ବି କୋଉ ଇୟର ରହିବ?
ଏଇଟା ଆପଣଙ୍କର 2016ର ରହିବ। ଡିଜେଲର ପୁରା ଟପ୍ ମଡ଼େଲ, ଆଲଫା ମଡ଼େଲଟା ରହୁଛି। ପ୍ରାଇଜିଂ ଆପଣଙ୍କର ଏଇଟା 5,40,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ। ଫାଷ୍ଟ ଓନର ଗାଡ଼ି, 5 ଲକ୍ଷ 40, 2016ର ଆଲଫା ମଡ଼େଲ ଏସ୍କ୍ରସ୍।
ଏସ୍କ୍ରସ୍ ଆସିକି ଦେଖିପାରିବେ ଆପଣମାନେ। ଏସ୍କ୍ରସ୍ ଆଉ ନୂଆ ତ ଆସୁନି। ଆପଣ ଯଦି ୟୁଜ୍ରେ ନେବା ପାଇଁ ଚାହୁଁଛନ୍ତି, ଦୁଇଟା ଆପଣମାନଙ୍କ ପାଇଁ ଆଦିତ୍ୟ ହୁଣ୍ଡାଇରେ ଆଭେଲେବୁଲ୍ ରହୁଛି। ଆପଣ ଆସିକି ଗାଡ଼ିକି ଦେଖିକି ଟେଷ୍ଟ ଡ୍ରାଇଭ୍ କରି ନେଇପାରିବେ। ଲୋକାଲ୍ ଗାଡ଼ି, ପଟିଆ ରେଜିଷ୍ଟ୍ରେସନ୍ ସାଙ୍ଗରେ ଗାଡ଼ି ରହିବ। ଭାଇ, ଲକ୍ଷ ଗାଡ଼ି ଡିପି ଦେଲେ ହେବ ଏଇଟା?
ଦିଅନ୍ତୁ, କରିବା।
ହେଇଯିବ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ନେଇକି ଆଇଲେ ହେବ ଫାଇନାନ୍ସଟା?
ସବୁ ଫାଇନାନ୍ସ ପାଇଁ ଯାହା ଡକ୍ୟୁମେଣ୍ଟ ଦରକାର ପଡ଼ିବ, ସେମ୍ ଡକ୍ୟୁମେଣ୍ଟ ରହିବ ଆପଣଙ୍କର। ଆଧାର କାର୍ଡ଼ ଦରକାର ପଡ଼ିବ, ପ୍ୟାନ୍ କାର୍ଡ଼ ଦରକାର ପଡ଼ିବ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର ପଡ଼ିବ, ଘରର ଇଲେକ୍ଟ୍ରିସିଟି ବିଲ୍ ଦରକାର ପଡ଼ିବ। ତାପରେ ଜବ୍ ଯଦି କରୁଛନ୍ତି, ସାଲାରୀ ସ୍ଲିପ୍ ଲାଗିବ। ବିଜନେସ୍ ଯଦି କରୁଛନ୍ତି, କ'ଣ ବିଜନେସ୍ କରୁଛନ୍ତି ପ୍ରୁଫ୍ ଦେଖେଇବେ। ଏଇଭଳିଆ ସବୁ ଜିନିଷ କିଛିଟା ରହିବ।
ଆଉ ଦେଖନ୍ତୁ ଭାଇ, ଆପଣ ଡକ୍ୟୁମେଣ୍ଟ କହିଥିଲେ। ଆପଣ ଯେତେବେଳେ ଆସୁଛନ୍ତି, ଫାଇନାନ୍ସରଙ୍କ ସାଙ୍ଗେ କଥା ହେବେ, ସିଏ ବି ଆପଣଙ୍କୁ ସପୋର୍ଟ କରିବେ ଯାହା ଯାହା ଡକ୍ୟୁମେଣ୍ଟ ଦରକାର।
ସବୁଥିରେ ସବୁ।
ଆଜ୍ଞା, ଆସିକି ପହଞ୍ଚନ୍ତୁ ଥରେ ଆଦିତ୍ୟ ହୁଣ୍ଡାଇରେ। ଭାଇ, ମାର୍କେଟରେ ବହୁତ ୟୁଜ୍ କାର୍ ମାର୍କେଟ ଯଦି କହିବା, ଭୁବନେଶ୍ୱରରେ ବହୁତ ବଡ଼ ହେଇଗଲାଣି ଆଉ କମ୍ପିଟିସନ୍ ବି ବହୁତ ଅଧିକ ହେଇଗଲାଣି। ଆଦିତ୍ୟ ହୁଣ୍ଡାଇ କ'ଣ ପାଇଁ ଜଣେ ଚଏସ୍ କରିବ?
ତ ଫାଷ୍ଟ ଜିନିଷ ହେଲା, ଗୋଟେ ଅଥରାଇଜ୍ ଡିଲରରୁ ଆପଣ ଗାଡ଼ି ନେବେ, ଗୋଟେ ବିଶ୍ୱାସର ସହିତ ଆପଣ ଜିନିଷଟା, ଆପଣ ଗୋଟେ ଏତେ ଟଙ୍କାର ଜିନିଷ ନେବେ ମାନେ ଗୋଟେ ଟ୍ରଷ୍ଟ ୱର୍ଦି ଜାଗାରୁ ଆପଣ ନେବା ପାଇଁ ପ୍ରଥମେ ଚାହିଁବେ। ତ ଆଦିତ୍ୟ ହୁଣ୍ଡାଇ ଯେହେତୁ ଗୋଟେ ଅଥରାଇଜ୍ ସୋରୁମ୍, ତ ତେଣୁକରି ଆପଣଙ୍କର ପ୍ରଥମେ ଟ୍ରଷ୍ଟ ବିଲ୍ଡ ହେବ ସେଇ ଜାଗାରେ। ତାପରେ ଆପଣ କିଛି ଗୁଡ଼ାଏ ଫ୍ୟାସିଲିଟିସ୍ ପାଇବେ, ଯେମିତିକି ଆପଣ ୱାରେଣ୍ଟି ପାଉଛନ୍ତି। ହୁଣ୍ଡାଇ ଗାଡ଼ିରେ ଆପଣଙ୍କର ବର୍ଷଟେ ୱାରେଣ୍ଟି ପାଉଛନ୍ତି, 6 ମାସ ୱାରେଣ୍ଟି ପାଉଛନ୍ତି। ଅନ୍ୟ ଗାଡ଼ିରେ ଆପଣ ଭଲସେ ଚେକ୍ କରାହେଇକି କାମ କରିକି ରଖାହେଉଛି। ଆପଣ ଗୋଟେ ନେଲେ କିଛି ଅସୁବିଧା ହେଲେ ସେଥିପାଇଁ ଆମେ ଅଛୁ।
ଆଜ୍ଞା, after cell service Aditya
after cell service ବି ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ଦେଉଛି। ତ ତେଣୁକରି ସେଥିରେ ଆପଣ ନିଶ୍ଚୟ ସାଟିସ୍ଫାଏ ହେବେ। ମୁଁ ଭାବୁଛି ସେଥିପାଇଁ ଆପଣଙ୍କୁ ଆଦିତ୍ୟ ହୁଣ୍ଡାଇ ଯାହାହେଲେ ବି ଆପଣ ପସନ୍ଦ କରିବେ।
ଆଜ୍ଞା, ଆଉ ଦେଖିଲେ ଆପଣଙ୍କ ଭାଇ ସବୁ ଡିଟେଲ୍ସ କହିଲେ। ଆଉ ଗୋଟେ ଭର୍ନା ଆପଣମାନଙ୍କ ପାଇଁ ଅଛି, ଭୁବନେଶ୍ୱର ନମ୍ବର, OR number ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଗାଡ଼ି ହେଉଛି ଆପଣଙ୍କର 2011ର। ଏଇଟା 1.6ର ଆପଣଙ୍କର ଏସ୍ ମଡ଼େଲଟା ରହିବ। ପ୍ରାଇଜିଂ ଆପଣଙ୍କର ଏଇଟା ଅଛି 2,80,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ। ଫାଷ୍ଟ ଓନର ଗାଡ଼ି ଅଛି। 1.6ର ଏସ୍।
SX?
ଏସ୍ଟା।
ଏସ୍ଟା ଅଛି।
ଏସ୍ଟା।
ଏସ୍ ଭ୍ୟାରିଏଣ୍ଟ ରହିବ। ଆସିକି ଆପଣ ଦେଖନ୍ତୁ ହୁଣ୍ଡାଇର ଭର୍ନା। ଆଉ ଯଦି ଆପଣଙ୍କର ଗୋଟେ ବଜେଟ୍ ଭିତରେ ଗୋଟେ ଲମ୍ବା ସେଡାନ୍ ଗାଡ଼ି ଦରକାର, ଆସିକି ଏ ଗାଡ଼ିକି ଚଏସ୍ କରିପାରିବେ। ଭାଇ, ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି।
କେତେ ପ୍ରାଇସ୍ଟା ଭାଇ କହିଲେ? ତିନି 2 80?
2 ଲକ୍ଷ 80। 2 80।
2 80। ଆସିକି ଦେଖନ୍ତୁ, ତା ଦେହରେ ବି ନେଗୋସିଏସନ୍ କରିକି ନେଇପାରିବେ। ଆଉ ଗୋଟେ ଗାଡ଼ି ଦେଖିବା, ମାରୁତି ସୁଜୁକିର ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେଉଁଟା ଆଉ ଏବେ ନ୍ୟୁ ଆସୁନି। ଆପଣ ଆସିକି ଆଦିତ୍ୟ ହୁଣ୍ଡାଇରୁ ପରଚେସ୍ କରିପାରିବେ। ଅଲ୍ଟୋ 800। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଲ୍ଟୋ 800ର VXI ଆସିବ ଆପଣଙ୍କର, 2017ର ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା 2,65,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ।
17ର 2 65?
2 65, VXI ମଡ଼େଲ।
କେତେ ହେବ? ଏଇଟା ଭାଇ?
କେତେ କରିବା କହୁନାହାନ୍ତି?
2 40 କରିଦେଉନାହାନ୍ତି।
ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ଦେବାକୁ ପଡ଼ିବନି। 2 45 କରିବେ, ଗାଡ଼ି Final price.
Final. 2 45 final ରହିବ ଆପଣମାନଙ୍କ ପାଇଁ। ପେପର ସାଙ୍ଗରେ ଆପଣ କରିକି ନେଇକି ଯାଇପାରିବେ, ଗାଡ଼ିକି ନେଇକି ଯାଇପାରିବେ ଯାଜପୁର ନମ୍ବର ସାଙ୍ଗରେ। ଭାଇ, କେତେ ଡିପିରେ ଏଇଟା ହେବ ଫଣ୍ଡିଂ?
50,000 ଦିଅନ୍ତୁ।
ହେଇଯିବ। 50,000 ଡିପିରେ ଗାଡ଼ି ଡେଲିଭରି ନେଇକି ଯାଇପାରିବେ। ଅଲ୍ଟୋ 800 ଆପଣ ଆସିକି ଦେଖନ୍ତୁ। ତା ପାଖରେ ଆଉ ଗୋଟେ ବି ଅଲ୍ଟୋ 800 ଭାଇ ନେଇ ଆସିଛନ୍ତି। ଏଇଟା ବି କୋଉ ଇୟର ରହିବ?
ଗାଡ଼ି ହେଉଛି ଆପଣଙ୍କର 2015ର। ଏଇଟା ଆପଣଙ୍କର LXI ମଡ଼େଲଟା ରହିବ, ଅଲ୍ଟୋ 800 LXI। ପ୍ରାଇଜିଂ ଆପଣଙ୍କର ଏଇଟା 2,30,000 ଅଛି।
2 ଲକ୍ଷ 30 ହଜାର।
ଦୁଇ ଲକ୍ଷ ତିରିଶ ହଜାର।
କୋଉ year କହିଲେ ଭାଇ?
2015।
15।
ଅଳ୍ପ କିଛି ନେଗୋସିଏସନ୍ ବି ହେବ। ଫାଷ୍ଟ ଓନର ଗାଡ଼ି, ଆପଣଙ୍କର ଫାଇନାନ୍ସ ବି ଆରାମସେ ଆଭେଲେବୁଲ୍ ହେଇଯିବ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆସିକି ଦେଖନ୍ତୁ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଭାଇ ଆପଣ ଭଲ ନେଗୋସିଏସନ୍ କରିକି ଦେବେ ଯେହେତୁ
ନିହାତି, ଏବେ ପୂଜା ମାସ, ପୁରା ଫେଷ୍ଟିଭାଲ ଅଫର ରହିବ ଆପଣଙ୍କ ପାଇଁ।
ଷ୍ଟକ୍ ଖାଲି କରିଦିଅନ୍ତୁ ଆସିକି।
ଷ୍ଟକ୍ ମାନେ ଆମେ ତ ଚାହୁଁଛୁ ଯେତେ ଶୀଘ୍ର ଆମର ଷ୍ଟକ୍ ଖାଲି ହବ ବୋଲି। ଆପଣ ଆସିକି ଦେଖନ୍ତୁ, ଭଲଠୁ ଭଲ ନେଗୋସିଏସନ୍ କରିକି ଏବେ ଗାଡ଼ି ଦିଆହେବ।
ଆଉ ଦେଖିଲେ ଅଲ୍ଟୋ 800 ଦୁଇଟା ରହୁଛି। ଯେଉଁଟା ଆପଣଙ୍କୁ ବଜେଟ୍ ଭିତରେ ଆସୁଛି, ସେଇଟା ଆପଣ ଆସିକି ନେଇକି ଯାଇପାରିବେ। ଯଦି ପାଖାପାଖି ଇୟର ଚାହୁଁଛନ୍ତି, 17 ନେଇପାରିବେ। ଯଦି ଆଉ ଟିକେ ବଜେଟ୍ କମ୍ ରହୁଛି, 15ର ଆସିକି ଗାଡ଼ିକି ନେଇକି ଯାଇପାରିବେ। ତା ପାଖରେ ୱାଗନର ଗୋଟେ ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବରରେ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର 2018 ଲାଷ୍ଟର। ପ୍ରାଇଜିଂ ଆପଣଙ୍କର 4,30,000 ଥିଲା। ଏବେ ଗାଡ଼ିଟା ଆକ୍ଚୁଆଲି ବୁକିଂ ଅଛି। କଷ୍ଟମର ବି ଯିଏ ବୁକ୍ କରିଛନ୍ତି, ସେ ଦିନେ 2 ଦିନ ଭିତରେ ଗାଡ଼ି ନେଇଯିବେ।
ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ମୋ ସହିତ କଣ୍ଟାକ୍ଟ କରନ୍ତୁ, କିଛି ଯଦି ଅସୁବିଧା।
ବୁକିଂ ଅଛି ଏବେ?
ବୁକିଂ ଅଛି। 2018ର ଏଇଟା VXI model ଥିଲା।
ପ୍ରାଇସ୍ଟା?
ପ୍ରାଇସିଂ ଆପଣଙ୍କର 4,30,000।
4.30 ଆସ୍କିଂ ରହିବ, 4.30।
ଆସ୍କିଂ 4.30 ରହିବ, ତା ଦେହରେ ନେଗୋସିଏସନ୍ ଅଛି।
ଆଉ ବୁକିଂ ଅଛି। ଆପଣ ଯଦି କିଛି ବାଇ ଚାନ୍ସ କିଛି ବୁକିଂ କ୍ୟାନସେଲ୍ ହେଉଛି, ଆପଣ ଆସିକି ବି ଗାଡ଼ି
ମୋତେ କଲ୍ କରିପାରିବେ, କଥା ହେଇପାରିବେ।
ମାନୁଆଲ ଥିଲା?
ମାନୁଆଲ।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୋଣ୍ଡା ସିଟି, ଦେଖିପାରୁଥିବେ, ବ୍ଲାକ୍ କଲରରେ ରହିବ। ଏଇଟା ବି କୋଉ
ଗାଡ଼ି ହେଉଛି ଆପଣଙ୍କର 2015ର ପେଟ୍ରୋଲ ଭି ଭ୍ୟାରିଏଣ୍ଟଟା ରହିବ। ଫାଷ୍ଟ ଓନର ଗାଡ଼ି ଅଛି। କଫି କଲରର ଗାଡ଼ି ଆପଣ ପାଇବେ ସିଡାନରେ। ପ୍ରାଇସିଂ ଆପଣଙ୍କର ଏଇଟା 4,90,000 ରଖାହେଇଛି। ଅନ୍ ଟେବୁଲ୍ ଅଳ୍ପ କିଛି ୟା ଦେହରେ ନେଗୋସିଏସନ୍ ବି ହେଇପାରିବ।
4.90?
4.90।
କୋଉ ଇୟର?
ଫାଷ୍ଟ ଓନର ଗାଡ଼ି, 2015ର।
15 ଫାଷ୍ଟ।
ଫାଇନାନ୍ସ ବି ଆରାମସେ ହେଇଯିବ।
ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଆପଣଙ୍କର 15-16 ଭଳିଆ ଆସିବ।
15-16 ଭଳିଆ ଆପଣ ଆଭରେଜ ଦେଇଦେବ। ଆସିକି ଦେଖନ୍ତୁ, ଭି ଭେରିଏଣ୍ଟ ହୋଣ୍ଡା ସିଟିର, କଫି କଲର୍ ଯେମିତି ଭାଇ କହିଲେ ରହୁଛି। ଆସିକି ଦେଖନ୍ତୁ ଗାଡ଼ିକି, ଟେଷ୍ଟ ଡ୍ରାଇଭ୍ ଥରେ କରନ୍ତୁ ଆସିକି, ଆଉ ଆସିକି ଗାଡ଼ି ଫାଇନାଲ୍ କରି ନେଇ ଯାଇପାରିବେ। ତା ପାଖରେ ମାରୁତି ସୁଜୁକିର ଆଉ ଗୋଟେ ଆପଣମାନଙ୍କ ଡିମାଣ୍ଡିଂ ଗାଡ଼ି ସୁଇଫ୍ଟ ଅଛି। ଏଇଟା ବି କୋଉ ଇୟର?
ସୁଇଫ୍ଟ ହେଉଛି ଆପଣଙ୍କର 2014ର। ଏଇଟା ଆପଣଙ୍କର VXI ମଡେଲଟା, ଫାଷ୍ଟ ଓନର ଗାଡ଼ି ଥିଲା।
VXI।
ପ୍ରାଇସିଂ ଆମର ଏଇଟା 3,70,000 ଅଛି। ଅନ୍ ଟେବୁଲ୍ ୟା ଦେହରେ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ।
3.70?
3.70, ଫାଷ୍ଟ ଓନର ଗାଡ଼ି, 2014ର।
14ର, 3.70 ଆସ୍କିଂ ରହିବ। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଆପଣ ଆଦିତ୍ୟ ହୁଣ୍ଡାଇରୁ ଗାଡ଼ି ନେଇକି ଯାଇପାରିବେ। ଯେମିତି ଭାଇ କହିଲେ, ଯେହେତୁ ଅଥରାଇଜ୍ ସୋରୁମ୍ ରହୁଛି, ଆପଣଙ୍କୁ ସର୍ଭିସ୍ ବି ଭଲ ପ୍ରୋଭାଇଡ଼ କରିବ। ଆଉ ଭାଇ, ଆମର ଡେଲିଭରି ବେଳେ ଯେମିତି କହୁଥିଲେ ଗାଡ଼ି ଧୂଳି ହେଇକି ରହୁଛି, ୱାସିଂ ପଲିସ୍ ସବୁ କରିକି ଦେବେ?
ଆପଣଙ୍କର ଡେଲିଭରି ବେଳେ ଗାଡ଼ି ୱାସିଂ କରିକି ଦିଆହେବ, ଭ୍ୟାକ୍ୟୁମ୍ କରିକି ଦିଆହେବ, ଇଣ୍ଟେରିୟର ଆଉଟର ମେସିନ୍ ପଲିସ୍ କରିକି। ଆପଣଙ୍କୁ ଏଇଟା ପୂଜା ଅଫର୍ ରହୁଛି। ମେସିନ୍ ପଲିସଟା ଆମର ଆଡ଼୍ ରହୁନି। ପୂଜା ପାଇଁ ମୁଁ ଆପଣଙ୍କର ମେସିନ୍ ପଲିସଟା ତା ଦେହରେ ଆଡ଼୍ କରିକି ଦେବି। ଇଣ୍ଟେରିୟର ଆଉଟର ମେସିନ୍ ପଲିସ୍ କରିକି ଦେବି, ଜେନେରାଲ ଚେକଅପ୍ କରେଇକି ଦେବି। ଯଦି ଇନକେସ୍ କିଛି ଗାଡ଼ିରେ କୌଣସି ଜାଗାରେ କିଛି କମିଛି, ଆପଣଙ୍କର ଇଞ୍ଜିନ୍ ଅଏଲ୍ ଟିକେ କମ୍ ଅଛି, କୁଲାଣ୍ଟ କମ୍ ଅଛି, ମେ ବି କିଛି ଅଏଲ୍ସ କମ୍ ଅଛି, ଆଡ଼୍ କରିକି ତାକୁ ଟପ୍ ଅପ୍ କରିକି ଜେନେରାଲ ଚେକଅପ୍ କରିକି ଦିଆହେବ।
ଦେଖିଲେ ସୁଇଫ୍ଟ। ତା ପାଖରେ ଆଉ ଗୋଟେ ମାରୁତି ସୁଜୁକିର ଫୋର୍ ଷ୍ଟାର ରେଟିଂ ଗାଡ଼ି ଗୋଟେ ଦେଖିପାରୁଥିବେ, ରେଡ୍ କଲରରେ ଆପଣମାନଙ୍କ ପାଇଁ ରହିଯାଉଛି ବ୍ରେଜା, ଭିଟାରା ବ୍ରେଜା। ଏଇଟା ବି କୋଉ ଇୟର ଅଛି?
ଭିଟାରା ବ୍ରେଜା ଆପଣଙ୍କର ଏଇଟା 2021ର ରହିବ। ଟପ୍ ମଡେଲଟା ପୁରା ZXI ଅଛି ଗାଡ଼ି। ଏବେ ଆକ୍ଚୁଆଲି ବୁକିଂ ଅଛି। ପ୍ରାଇସିଂ 8,70,000 ଥିଲା। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେଇପାରିବ। ଫାଷ୍ଟ ଓନର ଗାଡ଼ି ଥିଲା, ZXI, 8,70,000, 2021 ଲାଷ୍ଟ, 21 ଅଲମୋଷ୍ଟ ଲାଷ୍ଟ ଆଉ।
21। ଆଜ୍ଞା, ZXI ଦେଖିପାରୁଥିବେ, ଟପ୍ ମଡେଲ ଗାଡ଼ି, ଆଲୟ ହ୍ୱିଲ୍ ହେରିକା ଗାଡ଼ିରେ ରହିଯାଉଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ସବୁ ଫିଚର୍ସ ଆପଣଙ୍କୁ ଆସିଯିବ। ଆଉ ଫୋର୍ ଷ୍ଟାର ରେଟିଂ ଗାଡ଼ି ମାରୁତି ସୁଜୁକିର। ଆସିକି ଦେଖନ୍ତୁ ଆପଣ। ଏଇ ଫେସ୍ ଲିଫ୍ଟଟା ଯଦି ପସନ୍ଦ, ଆସିକି ଏ ଗାଡ଼ିକି ଯଦି ବୁକିଂ କ୍ୟାନସେଲ୍ ହେଉଛି, ଆପଣ ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ ତା ପାଖରେ ଆଉ ଗୋଟେ ବି ରହିଯାଉଛି ଆପଣମାନଙ୍କ ପାଇଁ ବ୍ରେଜା ସିଲଭର କଲର୍। ଏଇଟା ବି କୋଉ ଇୟର ରହିବ?
ଗାଡ଼ି ରହିବ ସେଇ ସେମ୍ ଆପଣଙ୍କର 2021ର ଲାଷ୍ଟର ରହିବ, ତାଠୁ ଆଉ ଗୋଟେ ବର୍ଷ ଅଧିକରେ ରହିବ ଗାଡ଼ି। VXI model ଅଛି। ପ୍ରାଇସିଂ ଆପଣଙ୍କର ଏଟା 8,30,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେବ।
8.30?
8.30, ଫାଷ୍ଟ ଓନର ଗାଡ଼ି, VXI model, 2021 last.
VXI model ରହୁଛି। ଆସିକି ଦେଖନ୍ତୁ, ନେଗୋସିଏସନ୍ କରିକି ଆଦିତ୍ୟ ହୁଣ୍ଡାଇରୁ ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ। ଭାଇ, ଆମର ଆଦିତ୍ୟ ହୁଣ୍ଡାଇରେ ମାର୍କେଟଠୁ କମ୍ ପ୍ରାଇସ୍ ରହିବ ନା?
ନିହାତି କମ୍ ପ୍ରାଇସ୍ ରହିବ ଆମର। ଶୁଣନ୍ତୁ, ଆମର ମୁଖ୍ୟ ଜିନିଷ ହେଲା ଆପଣଙ୍କର ନୂଆ ଗାଡ଼ି ଡେଲିଭରି ଉପରେ ଆମର ମୁଖ୍ୟ ଫୋକସ୍। ୟୁଜ୍ଡ କାର୍ ଆମର ଯେଉଁ ରହୁଛି, ସବୁ ଗାଡ଼ି ଆମର ଏକ୍ସଚେଞ୍ଜ ଅଫରରେ ରହୁଛି। ତ ତେଣୁ କରିକି ମିନିମମ୍ ମାର୍ଜିନ୍ ରଖିକି ଆମେ ଗାଡ଼ି ସେଲ୍ ଆଉଟ୍ କରୁଛୁ।
ଆଜ୍ଞା, ଆଉ ଆସିକି ଦେଖନ୍ତୁ। ଆପଣ ଯଦି ବି ପୁରୁଣା ଗାଡ଼ି ରହୁଛି, ଆପଣ ଏକ୍ସଚେଞ୍ଜ କରିକି ଚାହୁଁଛନ୍ତି ନୂଆ ଗାଡ଼ି, ଏଠି ବି ଏକ୍ସଚେଞ୍ଜ ହେଇପାରିବ?
ଏକ୍ସଚେଞ୍ଜ ଚାହିଁଲେ ବି କରିପାରିବେ। ହେଇପାରିବ।
କରି ପୁରୁଣା ଗାଡ଼ି ନେଇପାରିବେ?
ହଁ, ନିହାତି ହେଇପାରିବ। ଆପଣ କଲ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଏକ୍ସଚେଞ୍ଜ ଗାଡ଼ି ଅଛି, ତାହେଲେ ମୋତେ କଲ୍ କରନ୍ତୁ। ତାର ନିହାତି ମିଳିବ।
ଭଲ ଭ୍ୟାଲୁ ମିଳିବ ଭାଇ?
ଆପଣ ଯେହେତୁ ଆମେ ଗୋଟେ ଅଥରାଇଜ୍ ସୋରୁମ୍, ତ ଆପଣଙ୍କୁ ନିହାତି ବେଟର୍ ପ୍ରାଇସ୍ ମିଳିବ। କଲ୍ କରନ୍ତୁ, କେତେ କ'ଣ ହେଇପାରୁଛି ଦେଖି।
ଆଉ ଆସି ପହଞ୍ଚନ୍ତୁ ଆପଣ ଆଦିତ୍ୟ ହୁଣ୍ଡାଇରେ। ଆପଣଙ୍କର ଯେଉଁ ସର୍ଭିସ୍ ରହୁଛି, ଆପଣ ନିଜେ ଆସିଲେ, ନିଜେ କଥା ହେଲେ ଭାଇଙ୍କ ସାଙ୍ଗରେ ସବୁ ଡିଟେଲ୍ସ ବୁଝିପାରିବେ, ଯେଉଁ ଜିନିଷ ସବୁ ରହୁଛି। ଆଉ ଏବେ ଦେଖିବା ହୁଣ୍ଡାଇର i10 ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ରହିବ। ଏଇଟା ବି ମାନୁଆଲ୍ ନା ଅଟୋମେଟିକ୍?
ମାନୁଆଲ ରହିବ, 2013ର ସ୍ପୋର୍ଟସ୍ ମଡେଲ ରହିବ। ପ୍ରାଇସିଂ ଆପଣଙ୍କର 2,25,000 ଅଛି।
2.25?
2,25,000, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ।
ହେଇଯିବ। 2.25 ରହିବ ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ କରିକି ଗାଡ଼ିକି ଡେଲିଭରି ନେଇକି ଯାଇପାରିବେ। ଭାଇ, ତଥାପି ଆଦିତ୍ୟ ହୁଣ୍ଡାଇରେ ଗୋଟେ ମାସରେ କେତେଟା ଖଣ୍ଡେ ଏକ୍ସଚେଞ୍ଜ ହେଉଛି ଗାଡ଼ି?
ଏକ୍ସଚେଞ୍ଜ 60-65 ଏମିତି ଗାଡ଼ି ଏକ୍ସଚେଞ୍ଜ ହେଉଛି।
60-65 ଭିତରେ ଏକ୍ସଚେଞ୍ଜ ହେଉଛି, ନାଇଁ? ଆଉ ଯେହେତୁ ଏବେ ବୁକିଂ ବି ଆମର ଯେଉଁ ୱେଟିଂ ପିରିୟଡ଼ ଯେହେତୁ ଗାଡ଼ିରେ ଚାଲୁଛି, ଟିକେ
ଟିକେ କମ୍, ନହେଲେ ଆଗରୁ ବହୁତ ଅଧିକ ପରିମାଣରେ ହେଉଥିଲା। ଏବେ ୱେଟିଂ ପିରିୟଡ଼ ଲାଗି ଟିକେ କମ୍ ହେଉଛି।
ଆଉ ଗୋଟେ ଆପଣମାନଙ୍କ ପାଇଁ ରେଡ୍ କଲର୍ ରହିଯାଉଛି, କଟକ ନମ୍ବର ସାଙ୍ଗରେ ହୁଣ୍ଡାଇର i10। ଏଇଟା ବି କୋଉ ରହିଛି?
i10 sports 2012ର ଅଛି। ପ୍ରାଇସିଂ ଆପଣଙ୍କର 2,10,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ହେଇପାରିବ। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି, କଟକ ନମ୍ବର ରହୁଛି। ଆସିକି ଦେଖନ୍ତୁ, ନେଗୋସିଏସନ୍ କରିକି ଫଣ୍ଡିଂ କଲେ ବି କେତେ ଡିପି ଲାଗିବ ଏଥିରେ?
ନାଇଁ, ୟା ଦେହରେ ଫାଇନାନ୍ସ ଆପଣ 12ର ଅଛି, ୱାନ୍ ନମ୍ବର ଦଉନାହାନ୍ତି କିଏ ବି ଫାଇନାନ୍ସ।
12ର ଅଛି, ହବନି?
ଓଡି ନମ୍ବରର ଗାଡ଼ି ହେଲେ ଦୁଇ ହଜାର 13ରେ ଇଏ କ୍ୟାସ୍ରେ ଯିବ।
Cash ରେ। ଆଜ୍ଞା, କେତେ ଭାଇ ପ୍ରାଇସ୍ଟା କହିଲେ?
ପ୍ରାଇସିଂ 2,10,000, ଇନକ୍ଲୁଡ଼ିଂ ଓନରସିପ୍ ଯାହା ବି ଆପଣଙ୍କୁ ପ୍ରାଇସ୍ କହୁନାହାନ୍ତି, ଆପଣ କୁହନ୍ତୁ।
ଫାଇନାଲ କେତେ ହବ ଏଇଟା ଭାଇ? ଲକ୍ଷେ 70 80 ହବ?
ଏଇଟା ଆପଣଙ୍କର ଫାଇନାଲ୍ ଆସିବ 195।
195?
195 ଇନକ୍ଲୁଡ଼ିଂ।
ଲକ୍ଷେ 90 କରିଦେଉନାହାନ୍ତି ଭାଇ।
ଲକ୍ଷେ 95ରେ ମୁଁ ଓନରସିପ୍ ଚେଞ୍ଜ କରିକି ଆପଣଙ୍କୁ ଦେଇଦେବି।
ଆଉ ଦେଖନ୍ତୁ, ଲକ୍ଷେ 95 ରହୁଛି। ଆସିକି ଆପଣ କଥା ହେଇକି ଭାଇଙ୍କ ସାଙ୍ଗରେ ଫାଇନାଲ୍ କରିକି ନେଇକି ଯାଇପାରିବେ। ଆଉ ଆପଣମାନଙ୍କ ପାଇଁ ଗୋଟେ ଭେରିଟୋ ରହିଯାଉଛି ମହିନ୍ଦ୍ରାର ଗୋଟେ, ମାନେ କହିବାକୁ ଗଲେ ଛୋଟ ହ୍ୟାଚବ୍ୟାକ୍ ଗୋଟେ ରହିବ। ଆଉ କିନ୍ତୁ ମାଇଲେଜରେ ଆପଣଙ୍କୁ ଏ ଗାଡ଼ି ଜବରଦସ୍ତ ଦେବ। ଭାଇ, ଡିଜେଲ ଅଛି ଏଇଟା?
ଡିଜେଲ ଅଛି, 2018ର ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା 3,30,000 ଅଛି। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍।
3.30 ଅଛି?
3.30, ଫାଷ୍ଟ ଓନର ଗାଡ଼ି, 2018ର।
18ର, 3.30, ଫାଷ୍ଟ ଓନର ଗାଡ଼ି। ଆସିକି ଆପଣ ଦେଖିପାରିବେ। ଆଉ ବୁଟ୍ ସ୍ପେସ୍ ଆପଣଙ୍କୁ ବଢ଼ିଆ ଗାଡ଼ିରେ ମିଳିବ, ଯେହେତୁ ଗୋଟେ ମହିନ୍ଦ୍ରାର ଛୋଟ ଗାଡ଼ି ଗୋଟେ ଆପଣଙ୍କର ଯଦି ଦରକାର, 3.30 ରହୁଛି, ଡିଜେଲରେ ବଢ଼ିଆ ଜବରଦସ୍ତ ମାଇଲେଜ ଆପଣଙ୍କୁ ଗାଡ଼ି ବି ଦେଇଦେବ। ଆସିକି ଦେଖନ୍ତୁ, ଆଦିତ୍ୟ ହୁଣ୍ଡାଇରେ ଆଭେଲେବୁଲ୍ ରହୁଛି ଆପଣମାନଙ୍କ ପାଇଁ। ଟପ୍ ମଡ଼େଲ୍ ଅଛି ବୋଧେ?
Top model.
Top model ଗାଡ଼ି।
ଆରମ୍ଭ କରି ସବୁ ଦେଇଦେଇଛି।
ଆଜ୍ଞା, ଆସିକି ଭିଜିଟ୍ କରନ୍ତୁ ଭାଇ। ସଣ୍ଡେ କ୍ଲୋଜ୍ ରହୁଛି?
ସଣ୍ଡେ ଅଲମୋଷ୍ଟ କ୍ଲୋଜ୍ ରହିବ। ଆପଣ ନର୍ମାଲ ୱାର୍କିଂ ଡେଜ୍ରେ ପ୍ରିଫର କରନ୍ତୁ ଆସିବା ପାଇଁ।
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୁଣ୍ଡାଇର i20, red କଲର୍ରେ, ଆସ୍ତା ପୁରା ଟପ୍ ମଡ଼େଲ୍ ଗାଡ଼ି ରହିବ। ଏଇଟା ବି କୋଉ ଇୟର ଅଛି?
ଗାଡ଼ି ଆପଣ ରହିବ 2015ର, ପୁରା ଟପ୍ ମଡ଼େଲ୍ ଅଛି, ଆସ୍ତା ମଡ଼େଲ୍ ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା ରହିବ 4,70,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ୟା ଦେହରେ ହେଇପାରିବ।
4,70,000।
4,70,000, ଫାଷ୍ଟ ଓନର ଗାଡ଼ି। ପୁରା ଟପ୍ ମଡ଼େଲ୍ ପାଇବେ, ଆସ୍ତା ମଡ଼େଲ୍ ପାଇବେ।
ଆସ୍ତା ପୁରା ଟପ୍ ମଡ଼େଲ୍ ଗାଡ଼ି। ଆସି ଦେଖନ୍ତୁ ଗାଡ଼ିକି। i20 ପୁରା ଆପଣମାନଙ୍କ ପାଇଁ। ଭାଇ, ମାଇଲେଜ କେତେ ଦେବ i20 petrol?
Mileage ଆପଣଙ୍କର 15-16 ଭଳିଆ ରହିବ।
ଆସିଯିବ 15।
ଆଉ ଗୋଟେ ଗାଡ଼ିଟେ ବି ଅଛି, ଗ୍ରାଣ୍ଡ i10 ନିଓସଟା ଏବେ ନାହିଁ, ଆକ୍ଚୁଆଲି ଟେଷ୍ଟ ଡ୍ରାଇଭ୍ରେ ଯାଇଛନ୍ତି କଷ୍ଟମର। ଗାଡ଼ି ହେଉଛି ଆପଣଙ୍କର 2021ର, ଆପଣଙ୍କର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ରହିବ ସେଟା ପୁରା। ପ୍ରାଇଜିଂ ଆପଣଙ୍କର 5,80,000 ଅଛି।
5.80। କୋଉ colour ଭାଇ?
ଗ୍ରାଣ୍ଡ i10 ନିଓସ୍, 2021, ଆକ୍ୱାଟେଲ୍ କଲର୍। ପ୍ରାଇଜିଂ ଆପଣଙ୍କର ରହିବ 5,80,000। ଅନ୍ ଟେବୁଲ୍ ତା ଦେହରେ ଅଳ୍ପ କିଛି ନେଗୋସିଏସନ୍ ହେବ। ଗାଡ଼ି ରନିଂ ବି ବହୁତ କମ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ପ୍ଲସ୍ ଆପଣଙ୍କର ଫାଇନାନ୍ସ ଆରାମସେ ହେଇଯିବ। ଇନ୍ସୁରାନ୍ସ ଏବେ ଆପଣଙ୍କର ମେନ୍ ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ବି ସରିନି।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ବି ଅଛି। 2021ର, 5,80,000।
5,80,000। ଆପଣ ଆସିକି କଣ୍ଟାକ୍ଟ କଲେ ଭାଇଙ୍କ ସାଙ୍ଗରେ ଜାଣିପାରିବେ, ଡିଟେଲ୍ସ ହେଇଗଲା ଗାଡ଼ିର ସବୁ ପାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର i20 active, Bhubaneswar ନମ୍ବରରେ ରହିବ। ଏଇଟା ବି କୋଉ ଇୟର ରହିବ?
ଗାଡ଼ି ରହିବ ଆପଣଙ୍କର 2019ର। ଏଇଟା ଆପଣଙ୍କର i20 ଆକ୍ଟିଭର ଏସ୍ ମଡ଼େଲଟା ରହିବ। ଆଲୟ ହ୍ୱିଲ୍ ଦେଉଛି, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଅଛି, ଟଚ୍ ସ୍କ୍ରିନ୍ ବାଲା ସବୁ ଦେଇ ଦେଉଛି। ପ୍ରାଇଜିଂ ଆପଣଙ୍କର ଏଇଟା ଅଛି 6,10,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍।
6,10,000।
6,10,000।
ଆସିକି ଦେଖିପାରିବେ ଆପଣମାନେ। Petrol?
Petrol, i20 active S.
ଆଜ୍ଞା, ଏସ୍ ଭେରିଏଣ୍ଟ ରହିବ। ଆଜ୍ଞା, ଫାଷ୍ଟ ଓନର ରହୁଛି। ଆସିକି ଆପଣ ଦେଖନ୍ତୁ, ନେଗୋସିଏସନ୍ କରିକି ଗାଡ଼ିରେ ନେଇପାରିବେ ଆପଣମାନେ। ଆଉ ଗୋଟେ ଆପଣମାନଙ୍କ ପାଇଁ ସେଭରଲେଟ୍ର ସେଲ୍ ରହିଯାଉଛି, ପଟିଆ ନମ୍ବର 2244। ଏଇଟା ବି କୋଉ ଇୟର ରହିବ?
ସେଲ୍ ଆପଣଙ୍କର ରହିବ 2016ର, ଫାଷ୍ଟ ଓନର ଗାଡ଼ି, ଟପ୍ ମଡ଼େଲ ଗାଡ଼ି ପୁରା, ଏଲ୍ଟିଟା ରହିବ। ପ୍ରାଇଜିଂ ଆପଣଙ୍କର ଏଇଟା ଅଛି 2,30,000।
ପେଟ୍ରୋଲ?
ପେଟ୍ରୋଲ।
ନା ଡିଜେଲ?
ନା, ଏଇଟା ଡିଜେଲ ରହିବ, ସରି, ଡିଜେଲ ରହିବ, ଟପ୍ ମଡ଼େଲ ରହିବ। ପ୍ରାଇଜିଂ ଆପଣଙ୍କର 2,30,000, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, 16ର?
16ର।
16ର, ଫାଷ୍ଟ ଓନର, ପଟିଆ ନମ୍ବର, ପ୍ରାଇଭେଟ୍ ନମ୍ବର ରହୁଛି। ଆସିକି ଆପଣ ଦେଖିପାରିବେ। ମାଇଲେଜ ଭାଇ କେତେ ଦେବ ସେଭରଲେଟ୍ ଗାଡ଼ି?
23, 24, 25।
23, 24 ଦେଇଦେବ। 23, 24 ଭଳିଆ ମାଇଲେଜ ଆପଣଙ୍କୁ ଦେବ। ଫଣ୍ଡିଂ ହେବ ଏଇ ଗାଡ଼ି ଉପରେ?
ଫଣ୍ଡିଂ ହେଇପାରିବନି, ସେଭରଲେଟ୍ ତ ଆପଣଙ୍କର ଫଣ୍ଡିଂ କିଏ ଦେଉନାହାନ୍ତି ଆଉ।
ଆପଣ ଆସିକି ଦେଖିପାରିବେ।
ଡାଇରେକ୍ଟ କ୍ୟାସ୍ରେ ନେଇପାରିବେ।
ଆଜ୍ଞା, 2.30 ଅଛି। ଭଲ ନେଗୋସିଏସନ୍ କରିକି ଆପଣ ଗାଡ଼ିକି ଡେଲିଭରି ନେଇକି ଯାଇପାରିବେ। କଣ୍ଡିସନ୍ ଭାଇ ପୁରା ଓକେ?
ଗାଡ଼ି କଣ୍ଡିସନ୍ ପୁରା ଓକେ ଅଛି। ଯଦି ଆପଣଙ୍କୁ କିଛି ଲାଗୁଛି କେଉଁଟା କ'ଣ କାମ ହେବ, ତା ପାଇଁ ଯେତିକି ଆମେ ଡେପ୍ରିସିଏସନ୍ କରିପାରିବୁ ପଇସାରେ, ସେତିକି ଜିନିଷ ଆପଣଙ୍କ ପାଇଁ କରିଦେବୁ। ଆପଣ ନେଇ ବାହାରେ କାମ କରିବେ।
ଆଜ୍ଞା, ଆଉ ଗୋଟେ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର i10 ରହିଯାଉଛି, ଗ୍ରାଣ୍ଡ i10। ଏଇଟା
ଗ୍ରାଣ୍ଡ i10ର ଇଏ ରହିବ ସ୍ପୋର୍ଟସ୍ ମଡ଼େଲ, 2019ର ଅଛି। ପ୍ରାଇଜିଂ ଆପଣଙ୍କର ଏଇଟା ରହିବ 5,20,000। ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ହେବ। ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଟଙ୍କା ଡିପି ଲାଗିବ ତଥାପି ଭାଇ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ।
ହେଇଯିବ?
ହଁ, ହେଇଯିବ।
ଲକ୍ଷେ ଟଙ୍କା ଡିପିରେ ଆପଣ ଗାଡ଼ି ପରଚେସ୍ କରିକି ନେଇକି ଯାଇପାରିବେ। ହୁଣ୍ଡାଇର ଗ୍ରାଣ୍ଡ i10 red colour ଆପଣମାନଙ୍କ ପାଇଁ ରହିଯାଉଛି। ସ୍ପୋର୍ଟସ୍ ରହିବ ଭାଇ ଏଇଟା?
ସ୍ପୋର୍ଟସ୍ ରହିବ, ରେଡ୍ colour ରହିବ।
Sports ରହିଯାଉଛି,
ଗାଡ଼ି ଜମାରୁ ଚାଲିଛି ଆପଣଙ୍କର 17-18 ହଜାର କିଲୋମିଟର ଭଳିଆ ଚାଲିଛି, ରନିଂ ବିଲକୁଲ ନାହିଁ।
1.2?
1.2।
ଆସିକି ଆପଣ ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଥରେ, ଆସିକି ପହଞ୍ଚନ୍ତୁ ଆଦିତ୍ୟ ହୁଣ୍ଡାଇରେ, ଦେଖିପାରିବେ। ନିଖିଲେଶ ଭାଇ ଅଛନ୍ତି, ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ ଗାଡ଼ି ପରଚେସ୍ କରିବାରେ। ତେବେ ଆଜି ଆମେ ଥିଲୁ ଆଦିତ୍ୟ ହୁଣ୍ଡାଇରେ, ଆପଣମାନଙ୍କ ସାଙ୍ଗରେ ଥିଲେ ନିଖିଲେଶ ଭାଇ, ଆପଣଙ୍କୁ ସବୁ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ମାର୍କେଟରୁ କେତେ କମ୍ ପ୍ରାଇସ୍, ସେଇଟା ଆପଣ ନିଜେ କମେଣ୍ଟରେ ଜଣାଇବେ। ଆଉ ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବ, ଆପଣ ଆସିକି କେମିତି ଇଜିଲି ପହଞ୍ଚି ପାରିବେ। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଲା ଆପଣଙ୍କର ଭୁବନେଶ୍ୱରର ଟମାଣ୍ଡୋ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି କି କଟକରୁ ଆସୁଛନ୍ତି, ଯାଜପୁର ଆସୁଛନ୍ତି, ସେଇପଟ ସାଇଡ଼ରୁ କେଉଁ ପଟୁ, ଆଠଗଡ଼ ପଟୁ ଆସୁଛନ୍ତି, ତାହେଲେ ଆପଣ ପୁରା ଖଣ୍ଡଗିରି ଲାଇନ୍ ନେଇକି ଖୋର୍ଦ୍ଧା ଲାଇନ୍କୁ ଆସିବେ। ଖଣ୍ଡଗିରିରୁ ଆପଣଙ୍କର ମିନିମମ୍ 7-8 କିଲୋମିଟର ଦୂରରେ ଟମାଣ୍ଡୋ, ପାତ୍ରପଡ଼ା ଟମାଣ୍ଡୋ କମାଣ୍ଡର ପୁରା ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଆପଣ ପାଇଯିବେ ଆଦିତ୍ୟ ହୁଣ୍ଡାଇ। ପୁରା ଲେଖା ହେଇଥିବ ଆଦିତ୍ୟ ହୁଣ୍ଡାଇ ସାଇନ୍ ବୋର୍ଡ଼ ସହିତ। ଆପଣ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିପାରିବେ, ନହେଲେ ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିରେକ୍ସନ୍ କହିଦେବି, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଦେଖନ୍ତୁ, ଯଦି ଆଦିତ୍ୟ ହୁଣ୍ଡାଇ ଗୋଟେ ଅଥରାଇଜ୍ ସୋରୁମ୍ ରହୁଛି, ଆପଣଙ୍କୁ ଆସିବାକୁ ବି କିଛି ପାଇବାକୁ ବି କିଛି ଅସୁବିଧା ହେବନି। ଆସିକି ଆପଣ ଇଜିଲି ପହଞ୍ଚି ପାରିବେ। ସ୍କ୍ରିନ୍ରେ ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ଭାଇଙ୍କ ନମ୍ବର ବି ସ୍କ୍ରିନ୍ରେ ଆସୁଛି ଆପଣମାନଙ୍କ ପାଇଁ। ଆସିକି କଣ୍ଟାକ୍ଟ କରିକି ପହଞ୍ଚି ପାରିବେ। ଆଗକୁ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆଦିତ୍ୟ ହୁଣ୍ଡାଇ ତରଫରୁ ନିଖିଲେଶ ଭାଇ ଆଉ ମୁଁ ରହିଲୁ। ନମସ୍କାର।